ଅନଲାଇନରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ୱାଗତ ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ପୁସ୍ତକର ତୃତୀୟ ଅଧ୍ୟାୟରେ ଥିବା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଟପିକ୍ ଉପରେ ଆଲୋଚନା କରିବା। ତା ଭିତରେ ଆମେ ଅଭେଦ ଉପରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଅଭେଦ ବା ଯାହାକୁ କହୁଛେ ଆମେ ଆଇଡେଣ୍ଟିଟି। ପ୍ରଥମେ ଆମେ ଦେଖିବା ଅଭେଦ କାହାକୁ କୁହାଯାଏ। ବୀଜଗାଣିତିକ ଉକ୍ତିଟିରେ ଥିବା ବୀଜଗାଣିତିକ ସଂକେତର ଯେକୌଣସି ମାନ ବା ମୂଲ୍ୟ ପାଇଁ ଯଦି ବୀଜଗାଣିତିକ ଉକ୍ତିଟି ସତ୍ୟ ହୁଏ, ତାକୁ ଆମେ ଅଭେଦ ବୋଲି କହିବା। ତାହେଲେ ଅଭେଦ କାହାକୁ କୁହାଯାଏ, ପ୍ରଥମେ ଆମେ ତାକୁ ଲେଖି ରଖିବା। ଯେଉଁ ତାହେଲେ ଆମେ ଅଭେଦ କାହାକୁ କହିବା ପ୍ରଥମେ ସେଟା ଜାଣିବା। ତାହେଲେ ଦେଖ, ଯେଉଁ ବୀଜଗାଣିତିକ ପରିପ୍ରକାଶଟି ସେଥିରେ ଥିବା ବୀଜଗାଣିତିକ ସଂକେତର ଯେକୌଣସି ମାନ ବା ମୂଲ୍ୟ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ କୁହାଯାଏ। ତାହେଲେ ଆମେ ଦେଖିବା ଅଭେଦ କାହାକୁ କୁହାଯାଏ, ତାର ଗୋଟିଏ ଉଦାହରଣ ନେବା। ଉଦାହରଣଟି ନେଲେ ଆମେ ସହଜରେ ଜାଣିପାରିବା ଯେ ପ୍ରକୃତରେ ଅଭେଦ କାହାକୁ କୁହାଯାଏ। ଲେଖି ରଖ।
ତାହେଲେ ଦେଖ, ଏଇଠି ଗୋଟେ ବୀଜଗାଣିତିକ ପରିପ୍ରକାଶ ଆମେ ନେଇଛେ, a plus 1 into a plus 2 is equal to a square plus 3a plus 2। ତାହେଲେ ମନେ ରହିଲା ବୀଜଗାଣିତିକ ପରିପ୍ରକାଶଟି, ଲେଖି ରଖ। ବର୍ତ୍ତମାନ ଦେଖିବା ଯେ ଏ ବୀଜଗାଣିତିକ ପରିପ୍ରକାଶଟି କେମିତି ଗୋଟେ ଅଭେଦ, ସେଇଟା ଆମେ ଦେଖିବା। ତାହେଲେ a plus 1 into a plus 2 is equal to a square plus 3a plus 2। ତାହେଲେ ଏ ବୀଜଗାଣିତିକ ପରିପ୍ରକାଶର ଆମର ଗୋଟିଏ ବାମ ପାର୍ଶ୍ୱ ରହୁଛି ଆଉ ଗୋଟିଏ ଦକ୍ଷିଣ ପାର୍ଶ୍ୱ ରହୁଛି। ଏବଂ ଏ ବୀଜଗାଣିତିକ ପରିପ୍ରକାଶରେ ଆମର ବୀଜଗାଣିତିକ ସଂକେତଟି କିଏ ନା ଏ। ବୀଜଗାଣିତିକ ସଂକେତଟି କ'ଣ? ଏ। ଆମର ସଂଜ୍ଞା କହୁଛି ଯେ ବୀଜଗାଣିତିକ ପରିପ୍ରକାଶରେ ଯେଉଁ ବୀଜଗାଣିତିକ ସଂକେତଟି ରହିଛି, ସେ ସଂକେତ ବଦଳରେ ଆମେ ଯେକୌଣସି ମାନ ବା ମୂଲ୍ୟ ଯଦି ନେବା, ତାହେଲେ ବୀଜଗାଣିତିକ ପରିପ୍ରକାଶଟି ଯଦି ସତ୍ୟ ହୁଏ, ତାହେଲେ ଆମେ ତାକୁ ଅଭେଦ କହିବା। ତାହେଲେ ଏ ବୀଜଗାଣିତିକ ପରିପ୍ରକାଶରେ ଆମର ବୀଜଗାଣିତିକ ସଂକେତଟି କିଏ ନା ଏ। ତାହେଲେ ଏ ବଦଳରେ ଆମେ ଯେକୌଣସି ମାନ ବା ମୂଲ୍ୟ ନେବା, ନେଲେ ଯଦି ଆମର ଏ ବୀଜଗାଣିତିକ ଉକ୍ତିଟା ସତ୍ୟ ହେଇଯିବ, ଅର୍ଥାତ୍ ସତ୍ୟ ହେଇଯିବ ମାନେ ଏହାର LHS ଟି RHS ସାଥିରେ ସମାନ ହେଇଯିବ, ତାହେଲେ ଆମେ ଆକୁ ଅଭେଦ ବୋଲି କହିପାରିବା। ତାହେଲେ ଆମେ ବର୍ତ୍ତମାନ ପରୀକ୍ଷା କରିବା, ପ୍ରମାଣ କରିବା, ଦେଖିବା ଯେ ଏ ବୀଜଗାଣିତିକ ପରିପ୍ରକାଶଟି ଆମର ପ୍ରକୃତରେ ଗୋଟେ ଅଭେଦ କି ନାହିଁ। ତାହେଲେ ଆମେ ବର୍ତ୍ତମାନ ଏ ଯେଉଁ ବୀଜଗାଣିତିକ ସଂକେତଟି ରହିଛି ଏଥିରେ ଏ, ତା ବଦଳରେ ଆମେ 1, 2, 3 ଯେକୌଣସି ମାନ ବା ମୂଲ୍ୟ ନେବା। ଆମେ ଦେଖିବା ଏହାର LHS ଟା RHS ସାଥିରେ ସମାନ ହେଉଛି କି ନାହିଁ। ତାହେଲେ ପ୍ରଥମେ ଆମେ a is equal to 1 ନେଲେ, ନେଇକି ଦେଖିବା LHS T RHS ସାଥିରେ ସମାନ ହେଉଛି କି ନାହିଁ। ତାହେଲେ ୟାର LHS ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ କ'ଣ ଅଛି? A plus 1 into a plus 2 is equal to 1 plus 1 into 1 plus 2 is equal to 1 plus 1, that is equal to 2 into 1 plus 2 is equal to 3, that is equal to 6. Next ଯିବା RHS କୁ, that is a square plus 3a plus 2, a square plus 3a plus 2. Insert ବା a ବଦଳରେ ଆମେ 1 ନବା, square of 1, ତାହେଲେ a square plus 3a plus 2 is equal to square of 1 plus 3 into 1 plus 2. That is equal to 6. ତାହେଲେ ଦେଖ, ବର୍ତ୍ତମାନ ଆମେ ଯେତେବେଳେ a ର ମୂଲ୍ୟଟାକୁ 1 ନେଲେ, ସେତେବେଳେ a ର ମୂଲ୍ୟଟାକୁ 1 ନେଇକି ଆମେ ଯେତେବେଳେ LHS ଟି ବାହାର କଲେ ବା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଟି ଆମେ ବାହାର କଲେ, ସେତେବେଳେ ଆମେ ପାଇଲେ ମୂଲ୍ୟଟା କେତେ ନା 6। ଏବଂ ସେହିପରି a ର ମୂଲ୍ୟକୁ ସେଇ 1 ନେଇକି ଯେତେବେଳେ ଆମେ RHS ବାହାର କଲେ ବା ଦକ୍ଷିଣ ପାର୍ଶ୍ୱର ମାନକୁ ଆମେ ବାହାର କଲେ, ସେତେବେଳେ ମଧ୍ୟ ଆମେ ପାଇଲେ ସେଇ 6। ତାହେଲେ ଏଟା ଆମେ ଦେଖିଲେ କ'ଣ ନା ଲେଫ୍ଟ j ର ମୂଲ୍ୟ 1 ପାଇଁ LHS ଟା RHS ସାଥିରେ ସମାନ ହେଉଛି। ତାହେଲେ ଏଟା ଆମେ ପାଇଲେ କ'ଣ ନା left LHS is equal to RHS। କ'ଣ ଦେଖିଲେ? LHS is equal to RHS। ତାପରେ ଆମେ ଦେଖିବା, ଆମେ କହିଛେ ବୀଜଗାଣିତିକ ସଂକେତର ଯେକୌଣସି ମାନ ନେଇପାରିବା। ତାହେଲେ ବର୍ତ୍ତମାନ ଆମେ a ର ମୂଲ୍ୟକୁ 1 ନେଲେ, ବର୍ତ୍ତମାନ a ର ମୂଲ୍ୟକୁ 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା, 5 ନେଇପାରିବା, ଯାହା ନେବା, a ର ମୂଲ୍ୟ ଯାହା ନେବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍ଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ସାଥିରେ ସମାନ ହେଉଛି କି ନାହିଁ।